ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି, ଯାହାକି ଶନିବାର ରାତିରୁ 22ଟିକିଆ ହାତୀପଲ ସଦର ବ୍ଲକ ରାଣୀଭୂଳ ଅଞ୍ଚଳର ଗାଁଗୁଡ଼ିକରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏପରିକି 7ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଦେବା ସହିତ ବିଭିନ୍ନ ଫସଲ ମଧ୍ୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଫଳରେ ରାଣୀଭୂଳ, ହେସେଲଡିହି ଓ ବାଘୁଆ ଆଦି ଗ୍ରାମର ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏହି ଖବର ପାଇବା ପରେ ବନ କର୍ମଚାରୀମାନେ ପହଞ୍ଚି ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେବା ସହିତ ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି।
ସେପଟ ସେଇ କୋଣକୁ ଯାଇଛନ୍ତି।
ଏଇଠି କଦଳୀ ବି ପଡ଼ିଛି, ଅଧେ ଖାଇକି ଅଧେ ପକେଇଛନ୍ତି ଆଜ୍ଞା। ହଁ, ଏଇ ବୋରିଂର।
ଚାଲୁନ ଚାଲୁ।
କିଏ ତୁମେ? କିଏ ଗାଁ ଲୋକ? ଆଉ ଦୌଡ଼ିକି ପରା ଏବେ ଗଲ ହାତୀକୁ ଡିଷ୍ଟର୍ବ। ତମେ ପରା ଏଠୁ ଦୌଡ଼ିଲ ଏ ତିନି ଜଣ, ସିଏ ତମେ ତିନି ଜଣ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।